ଆସନ୍ତୁ ଦେଖିବା ଆମ ସଞ୍ଜୁ ଆଜି ମାଟି ହାଣ୍ଡି ଆଉ କାଠରେ କେମିତି ରୋଷେଇ କରୁଛି। ଆଜି ସିଏ ମୂଳା ଶାଗକୁ ଅରୁଆ ଚାଉଳ ଭାତ ସମ୍ପୂର୍ଣ୍ଣ ମାଟି ହାଣ୍ଡି ଆଉ କାଠରେ ରୋଷେଇ କରିବେ। ଆଜି ମାଟି ହାଣ୍ଡିର ଖାଇବା ମଜା କେମିତି ଲାଗୁଛି ଦେଖିବା। ଆମ ସଞ୍ଜୁ ତିଆରି କରୁଛନ୍ତି ନା କ'ଣ? ସଞ୍ଜୁ, କ'ଣ ଆଜି ମୂଳା ଶାଗ ଆଉ ଭାତ, ପୁଣି ସେଇଟା ମାଟି ହାଣ୍ଡିରେ କରିବ ନା? ଦେଖ, ମାଟି ହାଣ୍ଡି ଫଟେଇ ଦେବନି ତ? ଭଲରେ ଟିକେ ରୋଷେଇ କରିବ, ହେଲା? ଠିକ୍ ଅଛି।
କଣ ହେଲା?
Good boy.
ଓ ରାଜା, କାହିଁ ଦେଖିବା ଜୁମ୍ କରିକି। ଓହୋ, ମୋ ଛୁନା ରାଜା ପୁଅ, କଣ ହେଲା ପୁଅ? ମୋ ଧନ, ମୋ ଗେଲୁ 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 ମଣି ଗେଲୁ ମଣି। ହେଲା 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 ହେଲା, ବାପା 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 ବାପା, ଲୁହ ବାହାରିଗଲା ମୋ।
ପିଲା ପରି କହୁନ।
ଶାଗ କେମିତି ଲାଗୁଛି? ଭଲ ହେଇଛି ନା? କୁଆଡ଼େ ଯିବ ଏବେ?
ଏଇଟା ବାପା ରାନ୍ଧିଲା ପରା ଶାଗ।
ହଁ।
କୁଆଡ଼େ ରାୟଗଡ଼ା ଏକା।
ବଡ଼ି ପାପା ରାନ୍ଧିଲେ, ଶାଗ ମୁଇଁ ରାନ୍ଧିଲି। ଆଉ ଦି ଜଣଙ୍କ ତରକାରୀ, ଦି ଜଣଙ୍କ ତରକାରୀ ଜଣେ ଖାଉଛ ଆଉ।